ଏଇଟା ହେଉଛି ତାର entry gate. Welcome to Panchalingeswar. Finally ଆସି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲି। ଏଇଠି ମୁଁ ମୋର ବାଇକ୍ ପାର୍କିଂ କରିନେଉଛି। ଷ୍ଟାଣ୍ଡ ବହୁତ ସ୍ପେସିୟସ୍ ଅଛି। ସେପଟେ ଫୋର୍ ହ୍ୱିଲର ପାଇଁ ଆଉ ରାଇଟ୍ ସାଇଡ଼୍ରେ ବାଇକ୍ ପାଇଁ ପାର୍କିଂ କରାଯାଉଛି। ବାଇକ୍ ଷ୍ଟାଣ୍ଡ କରିଦେଲି। ଟୁ ହ୍ୱିଲର ପାଇଁ ନେଉଛନ୍ତି 10 ଟଙ୍କା ଟିକେଟ୍। ମନ୍ଦିର ଭିତରକୁ ଯିବା। ଏ ଦେଖନ୍ତୁ, ସାଇଡ଼ରେ ସବୁ ଦୋକାନ ଅଛି। ଏଇଠୁ ମନ୍ଦିର 500 ମିଟର ଡିଷ୍ଟାନ୍ସରେ ଅଛି। ମୋତେ ଏଇଠୁ ଚାଲିକି ଯିବାକୁ ହିଁ ପଡ଼ିବ। ଖେଳନା ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଭୋଗ କରିବାକୁ ଚାହୁଁଛନ୍ତି, ଏଇଠୁ ଭୋଗ ସାମଗ୍ରୀ ନେଇଯାଇପାରିବେ। ପାହାଡ଼ ଉପରେ ମନ୍ଦିର ଅଛି, ସେଥିପାଇଁ ଯେଉଁ ରାସ୍ତା ହେଇଛି ଟିକେ ଉଠାଣି ଲାଗୁଛି। ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ଉପରେ ଲାଗିଛି। ଓମ୍ ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଏଠି ସମସ୍ତଙ୍କୁ ମାସ୍କ ପିନ୍ଧିକି ଯିବାକୁ ପଡୁଛି। ଏଇଟା ହଉଛି ଦେବଗିରି ପାହାଡ଼, ଯୋଉଠି ଭଗବାନ ମହାଦେବ ଅଛନ୍ତି। ତ ମନ୍ଦିର ଚଢ଼ିବା ପାଇଁ ମୋତେ ଏଇ ପାହାଚ ଚଢ଼ିବାକୁ ପଡ଼ିବ। ମୁଁ ଏଇଠି ପାହାଚ ଗଣୁଛି। ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇଦେବି ଯେ ଏଠି କେତୋଟି ପାହାଚ ଅଛି। 1, 2, 3, 4, 5, 6। ଆରେ, ମୁଁ ଆସିବା ପୂର୍ବରୁ କେତେ ଲୋକ ଆସିଯାଇଛନ୍ତି। ମୁଁ ଭାବିଲି ବୋଧେ କମ୍ ଆସିଥିବେ, ବହୁତ ଲୋକ ଆସିସାରିଲେଣି। ବାବାଙ୍କ ସ୍ନାନ ପାଇଁ ଉପରେ ଏଇ ଯୋଉ ପାଣି ଦେଖୁଛନ୍ତି, ଏଇଟା ହଉଛି ମାତା ଗଙ୍ଗା ବୋହି ଆସିଛନ୍ତି। ଦେଖନ୍ତୁ, ଏ ଯୋଉ ବାଉଣ୍ଡ୍ରି ହେଇଛି, ବହୁତ ହି ସୁନ୍ଦର ହେଇଛି। ସିମେଣ୍ଟରେ ବନା ହେଇଛି, ପୁରା କାଠରେ ବନାଗଲା ଭଳିଆ ଜଣା ପଡୁଛି। ବହୁତ ହି ଭଲ ହେଇଛି। ଆରେ, ଛୋଟ ଛୋଟ ପିଲା ଦେଖନ୍ତୁ କେତେ ଉପରକୁ ପଳେଇଛନ୍ତି। ଏଇଠି ଅଛି ଜୋତା ଷ୍ଟାଣ୍ଡ। ପର ପେୟାର ନେଉଛନ୍ତି 3 ଟଙ୍କା। ମୁଁ ମୋର ଜୋତା ଏଇ ଷ୍ଟାଣ୍ଡରେ ଏବେ ରଖିଦଉଛି।
ସାଇଡ଼ରେ ୱାଲରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଯାଇଛି ଯୋଉଠିକି ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରାଯାଏ। ବାବା ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଅର୍ଥ ହେଲା ପାଞ୍ଚଟି ଲିଙ୍ଗର ସମାହାର। ସେହି ପାଞ୍ଚଟି ଲିଙ୍ଗ ହେଉଛି ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର, ଖଜୁରେଶ୍ୱର। ଆଉ ସେଠି ମଧ୍ୟ ମାତା ଗଙ୍ଗା ତାରି ଉପରେ ବହି ଚାଲିଛନ୍ତି। ଆଶ୍ଚର୍ଯ୍ୟ କଥା ହେଉଛି କି ବାବା ବର୍ଷ ବର୍ଷ ସେଇ ପାଣିରେ ରହିଥିବା ମଧ୍ୟ ସେଠି ଶିଉଳି ଲାଗେ ନାହିଁ। ସେଥିପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆପଣମାନେ ଯଦି କେବେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତ ଆପଣମାନେ ଜାଣିନଥିବେ ଯେ ପଞ୍ଚଲିଙ୍ଗେଶ୍ୱର ଏଠି କୌଣସି ମାନେ ମନ୍ଦିର ହିଁ ନାହିଁ। ଏଠି ହେଉଛି ପାଞ୍ଚଟା ଲିଙ୍ଗ ଯେଉଁଟାକି ପାଣିରେ ବୁଡ଼ିକି ରହିଛି, ସେଇଆକୁ ହିଁ ଦର୍ଶନ କରିବା ପାଇଁ ବହୁତ ଲୋକରୁ ଆସିଥାନ୍ତି। କିନ୍ତୁ ସମସ୍ତ ପୂଜା ପାଠ ଏଇ ଉପରେ ହେଇଥାଏ।